ହ୍ୟାଲୋ ସାଙ୍ଗମାନେ, welcome to my channel Jahnavi ଏକ୍ସପ୍ରେସକୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କଣ୍ଟେଣ୍ଟଟି କ'ଣ ନେଇକି ଆସିଛି, ଆପଣମାନେ ତ ଜାଣିସାରିଥିବେ। ଆଜି ହେଉଛି ଛୋଟ ମାଛ ଚଡ଼ଚଡ଼ି। ଚାଲନ୍ତୁ, ପ୍ରଥମେ ଛୋଟ ମାଛ ଗୁଡ଼ାକୁ ଭଲସେ କାଟି ବାଛି ତାକୁ ଭଲସେ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ମୁଁ ସୋରିଷ ମସଲା ପ୍ରସ୍ତୁତ କରିଦେଇଛି। ସୋରିଷ ମସଲା ପାଇଁ ଇନଗ୍ରିଡ଼ିଏଣ୍ଟ କ'ଣ? ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମାଛ ଗୁଡ଼ା ଭାଜି ସାରିଛି। ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ଲାଲ ହେଇକି ଭଜା ହେଇଯାଇଛି। ଭଲସେ ଫ୍ରାଏ କରି ନେଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଛୋଟ ଛୋଟ ମାଛ। ଏ ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଳୁ କାଟି ନେଇଯାଇଛି। ଏବେ ପ୍ରଥମେ ଇଏ ହେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇଲେ ତା'ର ସ୍ମେଲଟା ବହୁତ ସୁନ୍ଦର ଆସିଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ତେଲ ଗରମ ହେଇସାରିଲାଣି, ତା ଦେହରେ ଚାଲନ୍ତୁ ଆମେ ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣ ଫୁଟି ସାରିଲା ପରେ ଚାଲନ୍ତୁ ଆଳୁକୁ ଆମେ ଭଲସେ ଲାଇଟ୍ କଲର୍ କରିକି ଭାଜି ନେବା, ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ଆଳୁଟି ଲାଇଟ୍ କଲର୍ ଫ୍ରାଏ ହେଇଯାଇଛି। ତାପରେ ଆମେ ତା ଦେହରେ ମସଲା, ସୋରିଷ ମସଲା ଆଡ଼୍ କରିନେବା। ତା ଦେହରେ ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ପକାଇକି ଗୋଳେଇ ନେଇଯାଇଛି। ତା ଦେହରେ ଟମାଟର ଚାଲନ୍ତୁ ଆଡ଼୍ କରିବା। ଟମାଟର ଆଡ଼୍ କଲେ ତା'ର ଆମ୍ବିଳା ଅଂଶଟି ଆସିବ, ଯାହାଫଳରେ କି ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ବେଶୀ କଷିବେନି, ସିମ୍ ଆଞ୍ଚରେ ତାକୁ କଷି ନେବା। 3-4 ମିନିଟ୍ କଷି ସାରିଲା ପରେ ଦେଖନ୍ତୁ, ତା ଦେହରେ ତେଲ ବାହାରି ଆସିଲାଣି ମସଲାରୁ। ତାମାନେ ମସଲାଟି ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ତା ଦେହରେ ପାଣି ଆଡ଼୍ କରି ନେବା। ତରକାରୀଟି ଫୁଟି ଆସିଲେ ଆମେ ତା ଦେହରେ, ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି, ତା ଦେହରେ ମାଛ ଆଡ଼୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଛୋଟ ମାଛ ଚଡ଼ଚଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ କଲରଫୁଲ୍ ଦେଖାହେଉଛି। ମୁଁ ଆଶା କରେ ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବେ ଏବଂ ଲାଇକ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଏଇଭଳିଆ ଉପାୟରେ ଆପଣ ବନାନ୍ତୁ ଛୋଟ ମାଛ ଚଡ଼ଚଡ଼ି, ଅତି ସୁନ୍ଦର ଟେଷ୍ଟ ଲାଗିବ। ଆଉ ଆଶା କରେ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ତରକାରୀଟି କେମିତି ହେଇଛି। ରହୁଛି, ବାଏ ବାଏ, ଟାଟା।